ସନ୍ଦେହ ଘରରେ ତାଙ୍କ ବାପା ଯେତେବେଳେ ଏଫଆଇଆର କରିଛନ୍ତି ପୋଲିସ ଷ୍ଟେସନରେ, ଆଜି ପର୍ଯ୍ୟନ୍ତ ତାଙ୍କ କଥାକୁ ଚପେଇ ଦିଆଯାଇଛି। ଜୟ ଜଗନ୍ନାଥ। ଆମର କଟକ ଜିଲ୍ଲା ଗୋବିନ୍ଦପୁର କଲେଜରେ ଛାତ୍ରୀ ଆତ୍ମହତ୍ୟା ଘଟଣା, ଏଇଟା ହତ୍ୟା ନା ଆତ୍ମହତ୍ୟା? ସୌମ୍ୟଶ୍ରୀ ଘଟଣା ନ ଲିଭୁଣୁ ପୁଣି ଗୋଟେ ସାମ୍ନାକୁ ଆସିଛି ଆତ୍ମହତ୍ୟା ଘଟଣା। ସେଇ କଲେଜ ଛାତ୍ରୀ ଜଣେ ଆତ୍ମହତ୍ୟା କରିଛନ୍ତି। ସାଇଲ ଗୋବିନ୍ଦପୁର ଠାରେ ଥିବା ଯୋଉ କଲେଜ ଅଛି ଆମର, ସେ କଲେଜରେ ସୁଶୋଭିତା ସାହୁ, ଯାହାଙ୍କର ଘର ହଉଛି କେନ୍ଦୁଝର ଦେଓଗାଁରେ, ସିଏ ଏଠାରେ ମେସ୍ ରହି ପାଠ ପଢୁଥିଲେ। ପିଜି ସେକେଣ୍ଡ ଇୟର ଛାତ୍ରୀ ଥିଲେ ସେ। ଗତ ମାସ 7 ତାରିଖରେ ସେ କୁଆଡେ ନିଖୋଜ ହେଇଯାଇଥିଲେ, ଯୋଉଥିପାଇଁ ସିଏ ସେଇ ଗାଁରେ ରହୁଥିବା ମେସ୍ରେ, ଯେ ଯାହା ଘରେ ମେସ୍ରେ ରହୁଥିଲା ବିଦ୍ୟୁଲତା ଭୋଇ, ସେ ବିଦ୍ୟୁଲତା ଭୋଇଙ୍କ କହିବା ଅନୁସାରେ ଯେ 7 ତାରିଖରେ ଯେତେବେଳେ ନିଖୋଜ ହେଲା, ସିଏ ତା ପରିବାରକୁ ଫୋନ କରିଥିଲେ ଯେ ତମ ଝିଅ କୁଆଡେ ନିଖୋଜ ହେଇଛନ୍ତି। ସିଏ କହିବା କଥା, ମୁଁ ମୋର ଘର ଦ୍ୱାର ବା ରୁମ୍ ଗୁଡା ସବୁ ଚେକ୍ ଚାକ୍ କରି ମୋର ଚାରିପଟ ଯାକ ଖୋଜାଖୋଜି କଲି, ତାପରେ କଲେଜ ବି ଗଲି, କଲେଜରେ ବି ଚାରିଆଡେ ଖୋଜାଖୋଜି କଲୁ। ଏମିତି କରି ଗୋଟେ ଦିନ ସେମାନେ ଖୋଜାଖୋଜି କରିସାରିଲା ପରେ ନ ପାଇଲା ପରେ ସେ ତାଙ୍କ ଗାର୍ଡିଆନକୁ ଫୋନ କରିଥିଲେ। କିନ୍ତୁ ଦୁଃଖର ବିଷୟ, ତା ପରଦିନ ସେ ରହୁଥିବା ମେସ୍ର ଘର ପଛପଟୁ ଆତ୍ମହତ୍ୟା କରିଛନ୍ତି ସେ ଝିଅଟି। ସେ ମେସ୍ର ପଛପଟେ ଝିଅର ମୃତଦେହ ଉଦ୍ଧାର କଲା ଗୋବିନ୍ଦପୁର ପୋଲିସ, ଯୋଉଟା କି ଝିଅ ଆତ୍ମହତ୍ୟା କରିଛି ବୋଲି ପୋଲିସ ତରଫରୁ ସୂଚନା ଦିଆଗଲା ବା ପ୍ରାଇଭେଟ ସ୍ତରରେ ସମସ୍ତେ ଜାଣିଲେ ଯେ ଝିଅଟି ଆତ୍ମହତ୍ୟା କରିଦେଇଛି। କିନ୍ତୁ ତାଙ୍କର ଯିଏ ବାପା ଅଛନ୍ତି ଅଚ୍ୟୁତାନନ୍ଦ ସାହୁ, ସିଏ ତା ପରଦିନ ଆସି ପହଞ୍ଚିଲେ। ଯେହେତୁ କେନ୍ଦୁଝରରୁ ଆସିପାରିଲେନି, ଲେଟ୍ ହେଲା, ସେ ଆସି ତା ପରଦିନ ପହଞ୍ଚିଲେ, ଦେଖିଲେ ଝିଅର ଶବ ଝୁଲିକି ଅଛି। ସେ ଝିଅର ଶବକୁ ବି ଉଦ୍ଧାର କରାଗଲା। ତାଙ୍କ ବାପା ଏଫଆଇଆରରେ ଏଇଆ ଦର୍ଶେଇଥିଲେ ଯେ ମୋ ଝିଅ ଆତ୍ମହତ୍ୟା କରିନାହିଁ, ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରି ଟଙ୍ଗେଇ ଦିଆଯାଇଛି, ଯାହାର କି ଏଫଆଇଆର କପି ଆମ ପାଖରେ ଅଛି, ଦରକାର ପଡ଼ିଲେ ବି ଆମେ ଦବୁ। କିନ୍ତୁ ତା ହତ୍ୟା ନା ଆତ୍ମହତ୍ୟା, ତାହା ତୁରନ୍ତ ପ୍ରଶାସନଙ୍କ ଆଗରେ ଦାବି ରହୁଛି, ସେଇଟାକୁ ତୁରନ୍ତ କ୍ଲାରିଫାଏ କରନ୍ତୁ। କାହିଁକି ନା ସୁଦୂର କେନ୍ଦୁଝରରୁ ପିଲାଟି ଆସି ଏଇଠି ପଢୁଥିଲା, ଗୋଟେ ଦିନ କୁଆଡେ ଚାଲିଗଲା। ତାପରେ ଘଟଣା ଘଟିଲାଣି 8 ତାରିଖରୁ, 7 ତାରିଖ ଘଟଣା ହେଲାଣି, 7 ତାରିଖ ଝିଅକୁ ନ ପାଇଛନ୍ତି, ପୋଲିସର ବି ଆଶ୍ରୟ ନିଆଯାଇଛି, ପୋଲିସ ବାଲାଙ୍କୁ ବି ଜଣିଆ ଯାଇଛି। କିନ୍ତୁ 7 ତାରିଖରେ ଯେତେବେଳେ ପୋଲିସ ବାଲାଙ୍କୁ ଜଣିଆ ଯାଇଥିଲା ଯେ ଝିଅ ମିସିଂ ଅଛି ବୋଲି, ତା ପରଦିନ ମେସର ପଛପଟୁ ଝିଅର ଝୁଲନ୍ତା ଶବକୁ ପୋଲିସ ଉଦ୍ଧାର କରିଛି। କୋଉଠି ନା କୋଉଠି ସନ୍ଦେହ ଘରରେ ତାଙ୍କ ବାପା ଯେତେବେଳେ ଏଫଆଇଆର କରିଛନ୍ତି ପୋଲିସ ଷ୍ଟେସନରେ, ଆଜି ପର୍ଯ୍ୟନ୍ତ ତାଙ୍କ କଥାକୁ ଚପେଇ ଦିଆଯାଇଛି। କଣ ପାଇଁ ତାଙ୍କ କଥାକୁ ଚପେଇ ଦିଆଗଲା? ଆଜି ତାଙ୍କ ବାପା ଫୋନ ମାଧ୍ୟମରେ ଆମକୁ ଜଣାଇଲେ କି ଆମେ ପୋଲିସରେ ଜଣେଇଛୁ ଯେ ଆତ୍ମହତ୍ୟା ନୁହେଁ, ଏଇଟାକୁ ଯୋଜନାବଦ୍ଧ ଭାବରେ ଏଭଳି କରାଯାଇଛି। ପୋଲିସକୁ ବାରମ୍ବାର କହିଲା ପରେ ମଧ୍ୟ ତା ହତ୍ୟା କି ଆତ୍ମହତ୍ୟା, ଆଜିକି 8 ଦିନ ବିତି ଯାଇଥିଲେ ମଧ୍ୟ ଘଟଣା ସାମ୍ନାକୁ ଆସିପାରୁନାହିଁ। ତେଣୁ ମୋର ପୋଲିସ ପ୍ରଶାସନକୁ ଅନୁରୋଧ, ଗୋବିନ୍ଦପୁର ଆଇଆଇସି କି ମଧ୍ୟ ମୋର ଅନୁରୋଧ, ତୁରନ୍ତ ଏ ଘଟଣାର ସ୍ପଷ୍ଟ କରନ୍ତୁ ଯେ ଝିଅ ହତ୍ୟା ଆତ୍ମହତ୍ୟା କରିଛି କି ତାକୁ ହତ୍ୟା କରାଯାଇଛି, ଏହା ହତ୍ୟା କି ଆତ୍ମହତ୍ୟା, ତାର ତୁରନ୍ତ ଉତ୍ତର ରଖନ୍ତୁ। ସାଧାରଣରେ ଆଣିକି ଆପଣ ପରିପ୍ରକାଶ କରନ୍ତୁ, ତା ବାପାଙ୍କୁ ବି ଜଣାନ୍ତୁ ଯେ ଘଟଣା ହତ୍ୟା ନା ତା ଆତ୍ମହତ୍ୟା। ରହିଲି, ଜୟ ଜଗନ୍ନାଥ।